କାବୁଲ ଉପରେ ଆକ୍ରମଣର ବଦଲା ନେଲା ଆଫଗାନିସ୍ତାନ। ଆରମ୍ଭ ହେଲା ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ। ଗତକାଲି ରାତିରେ ପାକିସ୍ତାନରେ 8ଟି ଅଞ୍ଚଳରେ ପ୍ରଚଣ୍ଡ ଆକ୍ରମଣ କରିଛି ଆଫଗାନିସ୍ତାନ ସେନା। ଏଥିରେ 12 ଜଣ ପାକିସ୍ତାନ ସେନା ନିହତ ହୋଇଛନ୍ତି। ତେବେ ଡୁରାଣ୍ଡ ସୀମା ନିକଟ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ସବୁଠୁ ବଡ଼ ଆକ୍ରମଣ କରିଛି। ଏଥିରେ ଭାରୀ ଯୁଦ୍ଧାସ୍ତ୍ର, ମୋଟାର ଓ ଡ୍ରୋନ୍ ବ୍ୟବହାର କରିଛି ତାଲିବାନ। ପାକିସ୍ତାନ ସେନାର ପ୍ରାୟ 10ଟି ପୋଷ୍ଟ, ବାରକ ଓ ଲଜିଷ୍ଟିକ୍ ହବ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି। କୁରୁମ, ବାଜାଉର, ଚିତ୍ରାଲ, ଅଙ୍ଗୁର ଆଡ୍ଡା ଭଳି ସୀମାରେ ସଂଘର୍ଷ ଚାଲିଛି। ତିନୋଟି ପାକିସ୍ତାନ ସେନା ପୋଷ୍ଟକୁ ଦଖଲକୁ ନେଇଛନ୍ତି ଆଫଗାନିସ୍ତାନ ସେନା। ତେବେ ଗତ ଗୁରୁବାର ରାତିରେ କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ପ୍ରତିଶୋଧ ମୁହାଁ ହୋଇଛି ତାଲିବାନ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପାକିସ୍ତାନ ଉପରେ ଆଫଗାନିସ୍ତାନର ଭୟଙ୍କର ଆକ୍ରମଣ ତ ଦେଖିବାକୁ ମିଳୁଛି। ଏଠି ରିଜନାଲ ପିସ୍ ତ ଏକ ପ୍ରକାର ନଷ୍ଟ ହେଉଛି, କିନ୍ତୁ ଯେଉଁ ଅଣ୍ଟି ଛୁରୀ ଏକ ପ୍ରକାର ତଣ୍ଟି କାଟିବା ଭଳି ସ୍ଥିତି, ଯେଉଁ ଆତଙ୍କୀକୁ ପ୍ରୋତ୍ସାହନ ଦେଉଥିଲା, ବର୍ତ୍ତମାନ ସେଇଥିରେ ନିଜେ ଛନ୍ଦି ହୋଇ ପଡ଼ିଛି ପାକିସ୍ତାନ। ବ୍ରିଗେଡିୟର ରାଉତ।
ନାଇଁ, ନିଶ୍ଚୟ ଦେଖନ୍ତୁ, ଯାହା କିଛି ଘଟିଛି ଏଇଟା ଆମେ ଅପେକ୍ଷା ମାନେ କରୁଥିଲୁ ଯେ ଦିନ ନା ଦିନ ହବ। କାହିଁକି ଟ୍ରାଡିସନାଲି ଆମେ ଆଉ ଆଫଗାନିସ୍ତାନ ଆମେ ଗୋଟେ ବଡ ଦୋସ୍ତି କଣ୍ଟ୍ରି। ଆମର ମାନେ ଆପସ ମାନେ ଯୋଉ ବୁଝାମଣା, ଯୋଉ ପରସ୍ପର ଭାବରେ ସ୍ନେହ ସୌହାର୍ଦ୍ଦ୍ୟ ଥିଲା, ସେ ପ୍ରଥମ ରହି ଆସିଛି। ଆପଣ ଜାଣନ୍ତି, ମହାଭାରତ କାଳରୁ ତାକୁ ଗାନ୍ଧାର ଦେଶ କୁହାହଉଥିଲା, ଗାନ୍ଧାରୀଙ୍କ ନାଁରେ କହୁଥିଲେ। ଆଉ ସେମାନେ ଯୋଉ ପଠାଣ, ଆପଣ ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁରଙ୍କର ଯୋଉ କାହାଣୀ ଅଛି କାବୁଲିବାଲା, ସେ କାବୁଲିବାଲା ପଠାଣ ଆମ ଦେଶ ସହିତ, କୋଲକାତା ସହିତ ବା ବଙ୍ଗାଲ ସହିତ କି ପ୍ରକାର ନିବିଡ଼ିତ ଥିଲା, ସେଟାକୁ ଦର୍ଶେଇଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର। ଏଇ ପ୍ରକାର ପରିପ୍ରେକ୍ଷୀରେ ଆମେରିକା ସହିତ ମିଶି ଯେତେବେଳେ ରାସିଆ ଯେତେବେଳେ ଆକ୍ରମଣ କଲା, ସେମାନେ ତାଲିବାନକୁ ଗୋଟେ ଗଠନ କଲେ ବା ସେମାନେ ତାଙ୍କୁ ପ୍ରଶିକ୍ଷଣ କଲେ, ସେଇଥିରେ ଭାରତରୁ ଟିକେ ଦୂରେଇ ଗଲେ। ତାପରେ ଯୋଉ କାନ୍ଦାହାର ବିମାନ ଅପହରଣ ଘଟଣା ଘଟିଲା, ସେଇଟା ଗୋଟେ ତିକ୍ତତା ଆଣିଥିଲା। କିନ୍ତୁ ଯାହା ହଉ, ଭାରତ ଗୋଟେ ବହୁତ ଗୋଟେ ପରିପକ୍ୱତା ଦେଖେଇ ବର୍ତ୍ତମାନ ଆଫଗାନିସ୍ତାନର ମାନେ ସେ ପ୍ରଥମ ଥର ପାଇଁ ତାଙ୍କର ବୈଦେଶିକ ମନ୍ତ୍ରୀ ତାଙ୍କ ଉପରେ ଯୋଉ ଯିବାର ମାନେ ବାହାରକୁ ଯିବାର କଟକଣା ୟୁଏନ ଲଗେଇଥିଲା, ଯେମିତି ସେଟା ଉଠିଛି, ସାଙ୍ଗେ ସାଙ୍ଗେ ସେ ଭାରତକୁ ଆସିଛନ୍ତି। ଭାରତ ତାର ମାନେ ଯୋଉ ମିଶନ ଥିଲା, ତାକୁ ବର୍ତ୍ତମାନ ଆମ୍ବାସିରେ ପରିଣତ କରିବାକୁ ଚାହୁଁଛି। ଆମ ଭିତରେ ନିବିଡ଼ତା ଅଛି। ତାଙ୍କର ବୈଦେଶିକ ମନ୍ତ୍ରୀ ଆମ ଦେଶରେ ଥିବା ସମୟରେ ପାକିସ୍ତାନ ତାଙ୍କ ଉପରେ ଯୋଉ ପ୍ରକାର ଆକ୍ରମଣ କଲା, ସେଟା ଗୋଟେ ପିଠିରେ ଛୁରାଘାତ ଥିଲା ବୋଲି। କାହିଁକି ଯୋଉ ତେହରିକ ପାକିସ୍ତାନ ଯୋଉ ସେମାନେ ସେ ତାଲିବାନ ତାଙ୍କର ସମ୍ପର୍କ ଅଛି, ତାଙ୍କ ଦେଶ ସହିତ ଘନିଷ୍ଠତା ଅଛି, ସେମାନଙ୍କ ଉପରେ ଆକ୍ରମଣ କରି ତାଙ୍କର ଯୋଉ ଆଉଟପୋଷ୍ଟ ଗୁଡାକୁ ନଷ୍ଟ କଲା ଏୟାର ଷ୍ଟ୍ରାଇକରେ, ସେଥିରେ ବିଶେଷ ଭାବରେ ପାକିସ୍ତାନ ଉପରେ ରାଗିଲା ଆଫଗାନିସ୍ତାନ। ଆଉ ତାଙ୍କର ବୈଦେଶିକ ମନ୍ତ୍ରୀ ଏଇଠୁ ହିଁ, ଭାରତ ମାଟିରୁ ହିଁ ସେ କହିଥିଲେ ଯେ ଆମେ ୟାକୁ ବରଦାସ୍ତ କରିପାରିବନି, ଆଉ ପାକିସ୍ତାନ ନିଶ୍ଚୟ ଭାବରେ ତାର ଯୋଉ ପ୍ରଭାବ ସେ ଦେଖିବ, କି ପ୍ରକାର ଆମେ ପ୍ରଭାବ ପକେଇବାକୁ ଯାଉଛନ୍ତି ବର୍ତ୍ତମାନ।
ବିଲକୁଲ, ବରଦାସ୍ତ କରାଯିବନି ଏବଂ ଏକ ପ୍ରକାର ଜବାବ ଦେଇଛନ୍ତି ବା କାବୁଲ ହମଲାର ଇଏ ବଦଲା ବୋଲି କହିପାରିବା। ଏ ଭୟଙ୍କର ସ୍ଥିତି ଏବଂ ଭୟଙ୍କର ପ୍ରଚଣ୍ଡ ଆକ୍ରମଣ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ବ୍ରିଗେଡିୟର ରାଉତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।